वरिष्ठाय स्मरहरमहिष्ठाय च नमः। ॐ नमो वर्षिष्ठाय त्रिनयनयविष्ठाय च नमः। ॐ नमः सर्वस्मै ते तजतमतिशर्वाय च नमः।
ଆମର ପରବର୍ତ୍ତୀ ବକ୍ତା କାସମ ବାବୁ, ଶେଖ ଅବଦୁଲ କାସମ।
ପରମ କରୁଣାମୟ ମା ପ୍ରଭୁ ଶ୍ରୀଅରବିନ୍ଦ, ଉପସ୍ଥିତ ସମସ୍ତ ମାତୃପ୍ରେମୀ ଭାଇ ଅପା ସମସ୍ତଙ୍କୁ ମୋର ଶୁଭେଚ୍ଛା, ପ୍ରଣାମ। ଆଜି ଏହି ଶୁଭ ସକାଳରେ ଆମେ ମାଙ୍କର ସେହି ଅଦ୍ଭୁତ କୃତି ଧ୍ୟାନ ପ୍ରାର୍ଥନା ଆଲୋଚନା କରୁଛୁ। ଏଇଟା ପ୍ରକୃତରେ ମନ୍ତ୍ର ଏବଂ ଆଗରୁ କୁହାଗଲା ସେଇଟା ହେଉଛି ଗୋଟେ ଗୀତିମୟ ଗଦ୍ୟ, ଏ ଲିରିକ୍ ଇନ୍ ପ୍ରୋଜ୍ ବୋଲି କୁହାଗଲା। ଯେତେବେଳେ ଜଣେ ଫରାସୀ ଲେଖକ ମରିସ୍ ମେଗର ତାଙ୍କ ନାଁ, ସେ ବହୁତ ବଡ଼ ରାଇଟରଟିଏ, ସେ ଯେତେବେଳେ ପଣ୍ଡିତଜୀ ଆଶ୍ରମ ଆସିଲେ, ଆଶ୍ରମ ଭିଜିଟ୍ କଲେ, ତାଙ୍କ ଯେଉଁ ଅନୁଭୂତି ହେଇଥିଲା ସେଥିରେ ସେ ଲେଖିଥିଲେ। ଏବଂ ସେ ସମୟରେ ସେ ଲେଖିଥିଲେ ଯେ ଏ ଯେଉଁ ପ୍ରେୟାର୍ସ ଆଣ୍ଡ ମେଡ଼ିଟେସନ୍ସ ମାଆଙ୍କର ବହିଟା, ଏଇଟା ହେଉଛି ଫରାସୀ ଭାଷାରେ, ଫରାସୀ ସାହିତ୍ୟରେ ଶୈଳୀ ଦୃଷ୍ଟିରୁ ସର୍ବୋଚ୍ଚ ପୂର୍ଣ୍ଣତା ହାସଲ କରିଥିବା ଗୋଟାଏ କୃତି। ଏବଂ ଫରାସୀ ସାହିତ୍ୟରେ ଏତେ ସୁନ୍ଦର ଶୈଳୀ, ଏତେ ସୁନ୍ଦର, ଏତେ ପରିପୂର୍ଣ୍ଣ ଶୈଳୀ ଆଗରୁ କେହି ବ୍ୟବହାର କରିନଥିଲେ ବୋଲି ସେ ମତ ବ୍ୟକ୍ତ କରିଥିଲେ। ଦି ହାଇଏଷ୍ଟ ପାରଫେକ୍ସନ୍ ଷ୍ଟାଇଲ୍ ବୋଲି ସେ କହିଥିଲେ। ପ୍ରକୃତରେ ଧ୍ୟାନ ପ୍ରାର୍ଥନା ପଢ଼ିଲେ, କବିତା ପଢ଼ିଲା ବେଳେ ଲାଗେ ସାବିତ୍ରୀର ପଙ୍କ୍ତି ଗୁଡ଼ିକ ମନେ ପଡ଼ିଯାଏ। ଯେମିତି ସାବିତ୍ରୀ ପଢ଼ିଲା ସମୟରେ ସେମିତି ମାଆଙ୍କର ଧ୍ୟାନ ପ୍ରାର୍ଥନା ମନେ ପଡ଼େ, ସେମିତି ଧ୍ୟାନ ପ୍ରାର୍ଥନା ପଢ଼ିଲା ବେଳେ ଶ୍ରୀଅରବିନ୍ଦ ସାବିତ୍ରୀ ମନେ ପଡ଼େ। ପ୍ରାର୍ଥନା ପ୍ରକୃତରେ କ'ଣ? ପ୍ରାର୍ଥନା ହେଉଛି ଗୋଟେ ସ୍ୱର୍ଗୀୟ ସଙ୍ଗୀତ, ଗୋଟେ ଅଦ୍ଭୁତ ସଙ୍ଗୀତ, ଯାହାର ତିନୋଟି ସ୍ୱର ଅଛି। ଗୋଟିଏ ହେଉଛି ଏଡୋରେସନ୍ ବା ଆରାଧନା, ଆଉ ଗୋଟିଏ ହେଉଛି ସଂଯୋଗ ବା କମ୍ୟୁନିୟନ୍, ଆଉ ଗୋଟିଏ ସ୍ୱର ହେଉଛି କୋଅପରେସନ୍ ବା ସହଯୋଗ। ଏ ତିନିଟି ସ୍ୱରକୁ ନେଇକରି ଏ ଦିବ୍ୟ ସଙ୍ଗୀତ ତିଆରି କରାଯାଇଛି। ଆମେ ଯାହା ଦେଖୁଛୁ ଅନ୍ୟ ପ୍ରାର୍ଥନା ଗୁଡ଼ିକରେ ଦେଖାଯାଏ, ସେଠି ଆରାଧନା ଥାଇପାରେ, ପ୍ରାର୍ଥନା ଥାଇପାରେ ଏବଂ କିଛିଟା ସଂଯୋଗ ବି ଥାଇପାରେ, କିନ୍ତୁ କୋଅପରେସନ୍ର ଅଭାବ ଥାଏ। ଏବଂ ମାଆଙ୍କ ଧ୍ୟାନ ପ୍ରାର୍ଥନାରେ, ଏଇ ପ୍ରାର୍ଥନାରେ ଆମେ ଦେଖୁଛୁ ଏଠି କୋଅପରେସନ୍ ଅଛି, ଅର୍ଥାତ୍ ସେ ଭଗବାନଙ୍କ ସହିତ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ, ସର୍ବତୋ ଭାବରେ ପ୍ରସ୍ତୁତ। ଏଇଟା କ୍ୱଚିତ ଦେଖାଯାଏ କୌଣସି ପ୍ରାର୍ଥନାରେ। ତେଣୁ ଏଇ ତିନିଟି ସ୍ୱରକୁ ନେଇକି ଯେଉଁ ପ୍ରାର୍ଥନା ସେ ତିଆରି କରିଛନ୍ତି, ଏଇଟା ଅଦ୍ଭୁତ, ଅପରୂପ, ଏହାର କୌଣସି ତୁଳନା ନାହିଁ। ପ୍ରକୃତରେ ଏ ଯେଉଁ ମୋତେ ଦିଆଯାଇଛି, ଏଇଟା ହେଉଛି ଫେବୃଆରୀ 5 1914 ମସିହାରୁ ଫେବୃଆରୀ 22 1914 ମସିହା ପର୍ଯ୍ୟନ୍ତ ପ୍ରାୟ 16ଟି କବିତା, 16ଟି ପ୍ରାର୍ଥନା ମୋତେ ଦିଆଯାଇଛି କହିବା ପାଇଁ। ଏଇ ଯେଉଁ ଧ୍ୟାନ ବା ପ୍ରାର୍ଥନା, ଏ ଦୁଇଟି ଜିନିଷ ପରସ୍ପରର ଅନୁପୂରକ। ପ୍ରାର୍ଥନା ସହିତ ଯେତେବେଳେ ଧ୍ୟାନ ମିଶିଯାଏ, ସେତେବେଳେ ଏକ ଅଦ୍ଭୁତ ପରିଣାମ ସୃଷ୍ଟି ହୁଏ, ଯଦ୍ୱାରା କି ଆମେ ମଣିଷ ଭିତରେ ଭଗବାନଙ୍କୁ ସୃଷ୍ଟି କରିବାର ଏକ ସାମର୍ଥ୍ୟ ବହନ କରୁ ଏବଂ ମଣିଷ ଭିତରକୁ ଭଗବାନଙ୍କୁ ଡାକି ଆଣୁ, ଅବତରଣ କରି ଆଣୁ। ତେଣୁ ଦୁଇଟି ଜିନିଷ ହେଉଛି ତାର ଦ୍ୱାରା, ଗୋଟେ ହେଉଛି ଡିଭାଇନାଇଜେସନ୍ ଅଫ୍ ମ୍ୟାନ୍, ଆଉ ଗୋଟେ ହେଉଛି ହ୍ୟୁମାନାଇଜେସନ୍ ଅଫ୍ ଡିଭାଇନ୍। ତେଣୁ ମଣିଷ ଦିବ୍ୟ ହୋଇପାରିବ ଏବଂ ଭଗବାନ ମଣିଷ ଭିତରକୁ ଓହ୍ଲାଇ ଆସିବେ, ମଣିଷ ହେଇକି ସେ ଜନ୍ମ ହେବେ, ମଣିଷର ଆଚରଣ ସେ କରିବେ। ଏହିପରି ଦୁଇଟି ଜିନିଷ ଭିତରେ ଏଇ ଧ୍ୟାନ ପ୍ରାର୍ଥନାର ତତ୍ତ୍ୱଟା ରହିଛି। ପ୍ରଥମ ଯେଉଁ ପ୍ରାର୍ଥନାଟି, ଫେବୃଆରୀ 5ର ପ୍ରାର୍ଥନାଟା, ସେଥିରେ ପ୍ରଥମ ଧାଡ଼ିରେ ମା କହୁଛନ୍ତି, ସେଇ ଗୋଟିଏ ଅଭୀପ୍ସା କଥା କ'ଣ କହିବି। ଅର୍ଥାତ୍ ଏହା ଆଗରୁ ସେ ବହୁତ ଥର ସେ କହିଛନ୍ତି ସେ କଥାଟା, ଏବଂ ସେ ଗୋଟିଏ ଅଭୀପ୍ସା କଥା ସେ ବାରମ୍ବାର ବାରମ୍ବାର କହିଛନ୍ତି। ଯେମିତି ଶ୍ରୀ ଅରବିନ୍ଦ ତାଙ୍କ ଲାଇଫ୍ ଡିଭାଇନ୍ ପୁସ୍ତକର ପ୍ରଥମ ଅଧ୍ୟାୟରେ ଯେମିତି ହ୍ୟୁମାନ୍ ଆସ୍ପିରେସନ୍ କଥା କହୁଛନ୍ତି, ମନୁପୁତ୍ରର ଅଭୀପ୍ସା କଥା କହୁଛନ୍ତି, ସେ ଅଭୀପ୍ସା ଯେ ଚିରକାଳ ବହୁ ଯୁଗରୁ ଅଭିପ୍ସା ମଣିଷ କରିଆସିଛି। ଗୋଟେ ହେଉଛି ଗଡ୍, ଗୋଟେ ହେଉଛି ଲାଇଟ୍, ଆଉ ଗୋଟେ ଫ୍ରିଡ଼ମ୍, ଆଉ ଇମୋର୍ଟାଲିଟି। ଭଗବାନ ଏବଂ ଆଲୋକ ବା ଜ୍ଞାନ ଚେତନା ଏବଂ ଫ୍ରିଡ଼ମ୍ ବା ଆନନ୍ଦ, ମୁକ୍ତି, ପ୍ରେମ ଏବଂ ଆଉ ଗୋଟେ ହେଉଛି ଇମୋର୍ଟାଲିଟି, ଅମରତ୍ୱ। ଏ ଚାରିଟି ଜିନିଷକୁ ସବୁବେଳେ ମଣିଷ ଚାହିଁ ଆସିଛି, ଆସ୍ପୃହା କରି ଆସିଛି। ଏବଂ ଏଠି ମା ଯେଉଁ ଆସ୍ପୃହା କରୁଛନ୍ତି, ସେ ଠିକ୍ ସେଇଭଳି ସେ କହୁଛନ୍ତି ଯେ ଏଇ ପୃଥିବୀରେ ଭାଗବତ ପ୍ରେମର ଅଭିବ୍ୟକ୍ତି ଘଟୁ, ଏଠି ଅଧିକରୁ ଅଧିକ ଭାଗବତ ପ୍ରେମର ବିଧାନଟି ମୂର୍ତ୍ତ ହୋଇ ଉଠୁ। ରୀତା ଅପା ସେଇ କଥାରେ ସେ ଶେଷ କରିଥିଲେ ଯେ ପ୍ରେମଟା ହେଉଛି ପ୍ରକୃତରେ ଏ ସୃଷ୍ଟିର ମୂଳ ତତ୍ତ୍ୱ। ଏ ପ୍ରେମ ହିଁ ସକଳ ଅନ୍ଧକାର, ସକଳ ଅଜ୍ଞାନ ଉପରେ ବିଜୟ ଲାଭ କରିବ। Love will be the final victor ବୋଲି କୁହାଯାଇଛି। ତ ସେ ଶେଷ ବିଜୟୀ, ଚୂଡ଼ାନ୍ତ ବିଜୟୀ ସିଏ। ତ ସେଇ ଭାଗବତ ପ୍ରେମର ବିଧାନଟିକୁ ଏଇ ପୃଥିବୀରେ ଆମକୁ ସ୍ଥାପିତ କରିବାକୁ ପଡ଼ିବ ଏବଂ ଆମକୁ ହେବାକୁ ପଡ଼ିବ ଏକ ଏକନିଷ୍ଠ ସେବକ, ଏକନିଷ୍ଠ ସେବକ ହେବାକୁ ପଡ଼ିବ। ଏବଂ ଅନ୍ୟ ଗୋଟିଏ ପ୍ରାର୍ଥନାରେ ମା ଯେଉଁ ଭାଇ କହୁଥିଲେ, ସେ ଯେଉଁ ସତ୍ୟ ସେବକର ପ୍ରାର୍ଥନା ଗୋଟେ ଅଛି, 1937 ମସିହାର ପ୍ରାର୍ଥନା ସେଇଟା, ସେଇଥିରେ ସେ କହିଛନ୍ତି, ହେ ବିଘ୍ନ ବିନାଶନ ଭଗବାନ ତୁମର ଜୟ ହେଉ। ସେଥିରେ କୁହାଯାଇଛି ଆମେ ଯେମିତି ଭାବରେ ଆମେ ଭଗବାନଙ୍କର କାର୍ଯ୍ୟରେ କେତେବେଳେ ମଧ୍ୟ କୌଣସି ଗୋଟେ ପ୍ରତିବନ୍ଧକ ହେବା ନାହିଁ, ଆମେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଇଚ୍ଛାରେ ହିଁ ପରିଚାଳିତ ହୋଇକରି କାର୍ଯ୍ୟ କରିବା। ତେଣୁ ଏକନିଷ୍ଠ ସେବକ ହେବାର ଗୋଟେ ଆବଶ୍ୟକତା ରହିଛି। ତାପରେ ସେ କହୁଛନ୍ତି ଯେ ତାକୁ ହିଁ ଆଶ୍ରୟ କରି ଜୀବନ ଧାରଣ କରିବୁ। ସେଇ ଗୋଟିଏ ସତ୍ୟକୁ ନେଇକରି, ସେଇ ଗୋଟିଏ ପ୍ରେମର ବିଧାନକୁ ନେଇକରି ଆମେ ଜୀବନକୁ ଧାରଣ କରିପାରିବୁ। ଯେମିତି କୁହାଯାଇଛି, Supreme Lord eternal truth, let us obey thee alone and live according to truth. ସେଇ ସତ୍ୟର ବିଧାନ, ସେ ପ୍ରେମର ବିଧାନକୁ ଆଶ୍ରୟ କରି ଆମେ ଜୀବନ ଧାରଣ କରିବୁ। ସାବିତ୍ରୀ ମହାକାବ୍ୟରେ ଠିକ୍ ସେଇଭଳି ଗୋଟେ ଲାଇନ୍ଟେ ମଧ୍ୟ ଅଛି ଯେ କିପରି ଭାବରେ ଆମେ ଯେମିତି ଏଠି କହୁଛନ୍ତି ମା, we must live in it by it. ମୁଁ ସେଇ ଭାଗବତ ପ୍ରେମର ବିଧାନକୁ ନେଇକରି ବଞ୍ଚିବି, ତାରି ମଧ୍ୟରେ ବଞ୍ଚିବି। ସେମିତି ଶ୍ରୀଅରବିନ୍ଦ ତାଙ୍କ ସାବିତ୍ରୀ ମହାକାବ୍ୟରେ କହୁଛନ୍ତି, living for me, by me, in me they shall live. ଅର୍ଥାତ୍ ଯେଉଁ ସାଧନା କରିବେ, ଯେଉଁ ମାଆଙ୍କର ଧାରାରେ ଆଗକୁ ଆଗକୁ ବଢ଼ିବେ, ସେମାନେ ମାଆଙ୍କ ଭିତରେ ଜୀବନ ଧାରଣ କରିବେ, ମାଆଙ୍କୁ ନେଇକି ଜୀବନ ଧାରଣ କରିବେ, ମାଆଙ୍କୁ ସାଥିରେ ଜୀବନ ଧାରଣ କରିବେ ଏବଂ ମାଆଙ୍କ ପାଇଁ ଜୀବନ ଧାରଣ କରିବେ। ଏଇଟା ହେଉଛି ପ୍ରକୃତ ଜୀବନର ଏକମାତ୍ର ଅର୍ଥ, ଏକମାତ୍ର ତାତ୍ପର୍ଯ୍ୟ ଯେ ମାଆଙ୍କ ପାଇଁ ଆମେ ଜୀବନ ଧାରଣ କରିବା, ମାଆଙ୍କ ମଧ୍ୟରେ ଜୀବନ ଧାରଣ କରିବା। ଏଇଠି ମାଆଙ୍କର ଭିତରେ ଆମେ ଦେଖୁଛୁ କିପରି ଭାବରେ ତାଙ୍କର ଭିତରେ ଆତ୍ମୋତ୍ସର୍ଗର ଭାବନା ସୃଷ୍ଟି ହେଇଛି ଏବଂ ସେ ନିରନ୍ତର ସେଇ ପ୍ରଭୁଙ୍କ ସାଙ୍ଗରେ ମିଳିତ ହେବା ପାଇଁ ସେ ଅଭିପ୍ସା କରିଛନ୍ତି। ଏବଂ ସେ କହୁଛନ୍ତି ଯେ ସକଳ ଅଜ୍ଞାନତାରୁ ଆମକୁ ମୁକ୍ତ କର, ଆମମାନଙ୍କୁ ନିଜଠାରୁ ଆମକୁ ମୁକ୍ତ କର। ଏକଥା ଆଗରୁ ମଧ୍ୟ ଆଲୋଚନା କରାଯାଇଛି। ଏ ମୁକ୍ତି କଥା ସେ କହୁଛନ୍ତି, ଆମକୁ ଅଜ୍ଞାନରୁ, ଆମକୁ ଏଇ ଯେଉଁ ଦାସତ୍ୱରୁ ମୁକ୍ତ କର। ମୁକ୍ତିଟା ହେଉଛି ଗୋଟେ ଦିବ୍ୟ ତତ୍ତ୍ୱ। ଯେତେବେଳେ ମା ପ୍ରଥମ କରି ପଣ୍ଡିଚେରୀ ଆସିଲେ ଏବଂ ଶ୍ରୀଅରବିନ୍ଦକୁ ଦେଖା କଲେ, ସେଇ ପ୍ରଥମ ଦର୍ଶନରେ ଶ୍ରୀଅରବିନ୍ଦ ଅନୁଭବ କରିଥିଲେ ଯାହା, ତାକୁ ମାଆଙ୍କ ପାଖରେ ପ୍ରକାଶ କରିଥିଲେ। ସେ କହିଥିଲେ, you are born free. ମା, ତୁମେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇ ଜୀବନ ଧାରଣ କରିଛ, ସମ୍ପୂର୍ଣ୍ଣ ମୁକ୍ତ ହୋଇ ଜନ୍ମ ନେଇଛ। ପ୍ରକୃତରେ ମାଆଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମୁକ୍ତିର ତତ୍ତ୍ୱ ଆମେ ଦେଖୁ। ତାଙ୍କ ଜୀବନ ସାରା ସେ ମୁକ୍ତ, ସେ କୌଣସି ବାଧାବନ୍ଧନକୁ ମାନି ନାହାନ୍ତି, କୌଣସି ପ୍ରକାର ସୀମା ଭିତରେ ସେ ନିଜକୁ ଆବଦ୍ଧ କରିନାହାନ୍ତି, ସେ ସମ୍ପୂର୍ଣ୍ଣ ମୁକ୍ତ ଥିଲେ। ତେଣୁ ଏଠି ସେ ମୁକ୍ତିର ଆସ୍ପୃହା କରୁଛନ୍ତି, ମୁକ୍ତିର ଅଭିପ୍ସା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ମୁକ୍ତିର। ଏବଂ ସେ କହୁଛନ୍ତି ଆମଠାରୁ, ନିଜଠାରୁ ଆମକୁ ମୁକ୍ତ କର। ଅର୍ଥାତ୍ ଆମ ଭିତରେ କ'ଣ ଗୋଟେ ଅଛି ଯେ ବାଧା ଦେଉଛି, ଆମର ଅଗ୍ରଗତିରେ ବାଧା ଦେଉଛି, ପ୍ରତିବନ୍ଧ ସୃଷ୍ଟି କରୁଛି। ଶ୍ରୀ ଅରବିନ୍ଦ ଏ କଥାକୁ ଲେଖିଛନ୍ତି ତାଙ୍କର ଗୋଟେ ବହିରେ ଯେ ଏ ପ୍ରକୃତି, ଯେ ବିଶ୍ୱ ପ୍ରକୃତି ଅଛି, ଏ ବିଶ୍ୱ ପ୍ରକୃତି ମଣିଷକୁ ବହୁତ କିଛି ଦେଇଛି, ବହୁତ ଉପହାର ଦେଇଛି, କିନ୍ତୁ ସେ ଉପହାର ଗୁଡ଼ିକ ଭିତରେ ଗୋଟେ ଅଭିଶାପ ପଡ଼ିଯାଇଛି। ସେ ଅଭିଶାପଟା କ'ଣ? ଯେ ମଣିଷ ଭିତରେ ଯେଉଁ ଭଲ ଭଲ ଗୁଣ ସବୁ ଅଛି, ଦିବ୍ୟ ଗୁଣ ସବୁ ରହିଛି, ତାର ବିପରୀତ ଗୁଣ ମଧ୍ୟ ରହିଛି। ତ ଆମ ଭିତରେ ଗୋଟେ ବିରୋଧାଭାସ ରହିଛି, କଣ୍ଟ୍ରାଡିକ୍ସନ୍ ଗୁଡ଼ିକ ରହିଛି ଆମ ଭିତରେ। ତେଣୁ ଆମେ ଆଗକୁ ଯାଇପାରୁନୁ। ଆମ ଭିତରେ ସାହସ ଅଛି, କିନ୍ତୁ ପୁଣି ଭୀରୁତା ମଧ୍ୟ ଅଛି, ପ୍ରେମ ଅଛି, ପୁଣି ଘୃଣା ମଧ୍ୟ ଅଛି, ଆଗକୁ ଯିବାର ଗୋଟେ ଇଚ୍ଛା ମଧ୍ୟ ଅଛି, ଇଚ୍ଛା ଶକ୍ତି ଅଛି, କିନ୍ତୁ ତା ପଟେ ପଟେ ତାମସିକତା ମଧ୍ୟ ରହିଛି। ଏଇଭଳି କଣ୍ଟ୍ରାଡିକ୍ସନ୍ ଗୁଡ଼ିକ ଭିତରେ, ବିରୋଧିତା ଭିତରେ ଆମେ ଜୀବନ ଧାରଣ କରୁଛୁ। ଏଇ ଯେଉଁ ଲାଇଫ୍, ତେଣୁ ଏଇଟା କୁହାଯାଏ ଇନର୍ ୱାର୍ ୱିଦାଉଟ୍ ଏସ୍କେପ୍ ବୋଲି ଯେମିତି ସାବିତ୍ରୀ କୁହାଯାଇଛି। ଏଇଟା ସବୁବେଳେ ଆମ ଭିତରେ ଗୋଟେ ଅନ୍ତର୍ଯୁଦ୍ଧ ଚାଲିଛି ସବୁବେଳେ, ଯେ ଆମେ ସବୁବେଳେ ନିଜ ସହିତ ଯୁଦ୍ଧ କରୁଛୁ। ତେଣୁ ମା ଏଠି କହୁଛନ୍ତି ଯେ ମୋତେ ନିଜଠାରୁ, ଆମକୁ ନିଜକୁ ନିଜଠାରୁ ରକ୍ଷା କର, ମୁକ୍ତ କର। କାରଣ ଆମ ଭିତରେ ଅନେକ ଗୁଡ଼ିଏ ଅନ୍ଧକାର, ଅନେକ ଗୁଡ଼ିଏ ଅଜ୍ଞାନ, ଅନେକ ଗୁଡ଼ିଏ ପରିବର୍ତ୍ତନ ବିମୁଖତା ରହିଛି।
ତାପରେ ଫେବୃଆରୀ 7ରେ ମା କହୁଛନ୍ତି, ଯିଏ ଭଗବାନଙ୍କ ସଙ୍ଗରେ ବା ତୋ ସାଙ୍ଗରେ ସର୍ବତ ଭାବେ ଏକୀଭୂତ, ସେ ସମ୍ପର୍କରେ ଯିଏ ନିରନ୍ତର ସଚେତନ, ତା ପାଇଁ କୌଣସି ବାହ୍ୟ ନିୟମର ପ୍ରୟୋଜନ ନାହିଁ। ପ୍ରକୃତ ଯିଏ ଭଗବାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକତ୍ୱ ଅର୍ଜନ କରିଛି, ତା ପାଇଁ କୌଣସି ରୁଲ୍, କୌଣସି ବିଧାନ, କୌଣସି ମନୁଷ୍ୟକୃତ କୌଣସି ନିୟମ ଲାଗୁ ହୁଏ ନାହିଁ। ସେ ସବୁ ନିୟମର ଉର୍ଦ୍ଧ୍ୱକୁ ଚାଲିଯାଏ। ପ୍ରକୃତରେ ମଣିଷ ନିଜ ସୁବିଧା ପାଇଁ, ସମାଜର ଗୋଟେ ଶାନ୍ତି ପାଇଁ, ଶୃଙ୍ଖଳା ପାଇଁ ସେ ଗୋଟେ ନିୟମଟେ ତିଆରି କରେ। କିନ୍ତୁ ଏଇ ନିୟମଟା ସବୁବେଳେ ଆବସଲ୍ୟୁଟ୍ ନୁହେଁ, ପରମ ନୁହେଁ, ତାହା ପରିବର୍ତ୍ତନୀୟ ଏବଂ ତାହା ପରିବର୍ତ୍ତନ ହେଉଥାଏ। କିନ୍ତୁ ମଣିଷ ତାକୁ ବେଳେବେଳେ ତାକୁ ବହୁତ କଠୋର କରିଦିଏ ଏବଂ କଠୋର କରିବା ଦ୍ୱାରା ସେ ନିୟମଟି ପରିଶେଷରେ ତା'ର ମୂଲ୍ୟ ହରାଇ ବସେ। ଶ୍ରୀ ଅରବିନ୍ଦ ତାଙ୍କର ଯେଉଁ ଦି ସିନ୍ଥେସିସ୍ ଅଫ୍ ଯୋଗ ବହିରେ ଏଇ ରୁଲ୍ ବିଷୟରେ, ଏ ଯେଉଁ ମନୁଷ୍ୟକୃତ ବିଧାନ ଏବଂ ଭଗବାନଙ୍କ କୃତ ବିଧାନ ଭିତରେ ପାର୍ଥକ୍ୟ ସେ ସ୍ପଷ୍ଟ କରିଛନ୍ତି। ସେ ଚାପ୍ଟର ନାଁ, ଅଧ୍ୟାୟର ନାଁ ହେଉଛି The Standards of Conduct and Spiritual Freedom। ସେଥିରେ ମଣିଷମାନଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ସବୁ ରହିଛି, କର୍ମ କରିବାର, ଆଚରଣ କରିବାର ଯେଉଁ ମାନଦଣ୍ଡ ଗୁଡ଼ିକ ରହିଛି, ତା ସହିତ ଦିବ୍ୟ ମାନଦଣ୍ଡର ତୁଳନା ସେ କରିଛନ୍ତି। ତେଣୁ ସେଇଟା କ'ଣ ପ୍ରକୃତରେ ସେ କହିଛନ୍ତି, ଚାରି ପ୍ରକାରର ମାନଦଣ୍ଡ ରହିଛି। ମଣିଷ ଯେଉଁ ରୁଲ୍ ବନାଏ, ତିଆରି କରେ, ଷ୍ଟାଣ୍ଡାର୍ଡ଼ ତିଆରି କରେ, ଚାରି ପ୍ରକାର। ଗୋଟେ ହେଉଛି ବ୍ୟକ୍ତିଗତ, ଯିଏକି ତାର ସ୍ୱାର୍ଥ କେନ୍ଦ୍ରିକ ହୋଇଥିବ, ତାର କାମନା କେନ୍ଦ୍ରିକ ହୋଇଥିବ। ଆଉ ଗୋଟେ ହେଉଛି ସେ ସମାଜ ପାଇଁ ଗୋଟେ ନିୟମ କରେ, କଲେକ୍ଟିଭିଟି ପାଇଁ, ଗୋଷ୍ଠୀ ପାଇଁ ନିୟମ କରେ। ତାପରେ ଆଉ ଗୋଟେ ନିୟମ ଆଉ କରୁଛି ସେ ଯେ ଗୋଟେ ନୈତିକତା ପାଇଁ, ଗୋଟେ ଆଇଡ଼ିଆଲ ପାଇଁ, ଗୋଟେ ଆଦର୍ଶ ପାଇଁ ନିୟମ କରେ। ତିନି ପ୍ରକାର ଗଲା। ଆଉ ଗୋଟେ ନିୟମ ହେଉଛି ଦିବ୍ୟ ବିଧାନ, ଦିବ୍ୟ ନିୟମ। ଦିବ୍ୟ ନିୟମଟା ପ୍ରକୃତରେ ଇଲାଷ୍ଟିକ୍, ବହୁତ ପ୍ଲାଷ୍ଟିକ୍, ବହୁତ ନମନୀୟ, ସେ କଠୋର ନୁହେଁ ଏବଂ ସେ ପରମ, ଆବସଲ୍ୟୁଟ୍, ଏବଂ ତାହା ଭିତରେ ବହୁତ ପାୱାର ଥାଏ, ତା ଭିତରେ ଗୋଟେ ପରମ ଜ୍ଞାନ ଥାଏ। କିନ୍ତୁ ଏଇ ଯେଉଁ ମଣିଷ ତିଆରି ନିୟମ ଗୁଡ଼ିକ, ଏଇଟା ସବୁ କୃତ୍ରିମ। ଏଠି ମା କହୁଛନ୍ତି ଯେ ଏଇଟା ହେଉଛି ଗୋଟେ କୃତ୍ରିମ ଆଲୋକ। ଯେଦିନ ଯାହା ଆମେ ସେ ଦିବ୍ୟ ବିଧାନକୁ ପାଇନାହୁଁ, ସେଦିନ ପର୍ଯ୍ୟନ୍ତ ଆମକୁ ଗୋଟେ ଏଇ କୃତ୍ରିମ ଆଲୋକକୁ ନେଇକି ବଞ୍ଚିବାକୁ ପଡ଼େ। ଠିକ୍ ଯେମିତି ସୂର୍ଯ୍ୟ ଉଦୟ ହେଇଗଲେ ଏଇ ମହମବତୀର ଆବଶ୍ୟକ ପଡ଼େ ନାହିଁ, ଇଲେକ୍ଟ୍ରିକ୍ ବଲ୍ବର ଆବଶ୍ୟକ ପଡ଼େ ନାହିଁ। ସୂର୍ଯ୍ୟଟା ହେଲା ନ୍ୟାଚୁରାଲ୍ ଲାଇଟ୍। ଏଠି ମା କହୁଛନ୍ତି ନ୍ୟାଚୁରାଲ୍ ଲାଇଟ୍ ଏବଂ ଆର୍ଟିଫିସିଆଲ୍ ଲାଇଟ୍ ଭିତରେ ପାର୍ଥକ୍ୟ ସେ କହୁଛନ୍ତି। ଇଲେକ୍ଟ୍ରିକ୍ ବଲ୍ବ ହେଲା ଗୋଟେ ଆର୍ଟିଫିସିଆଲ୍ ଲାଇଟ୍, କୃତ୍ରିମ ଆଲୋକ, କି ସୂର୍ଯ୍ୟ ହେଲେ ନ୍ୟାଚୁରାଲ୍ ଲାଇଟ୍। ଠିକ୍ ସେହିଭଳି ଏଇ ଯେଉଁ ନିୟମ ଆମେ ତିଆରି କରୁଛୁ, ମନ ଦ୍ୱାରା ତିଆରି କରୁଛୁ, ନିଜ ସୁବିଧା ପାଇଁ ତିଆରି କରୁଛୁ, ସେଇଟା ହେଉଛି ଗୋଟେ ଆର୍ଟିଫିସିଆଲ୍ ଲାଇଟ୍, କୃତ୍ରିମ, ତାହା ସବୁବେଳେ କାମ କରିପାରେ ନାହିଁ। କିନ୍ତୁ ଯେଉଁଟା ପ୍ରକୃତ ଦିବ୍ୟ ବିଧାନ, ଡିଭାଇନ୍ ଲ, ସେଇଟା ସବୁବେଳେ କାର୍ଯ୍ୟ କରିପାରେ, ଚିରକାଳ ପାଇଁ ତାହା ସତ୍ୟ, ତାହା କେତେବେଳେ ମଧ୍ୟ ଆର୍ବିଟ୍ରାରୀ ନୁହେଁ, ମନ ଇଚ୍ଛା ତାହା କରେ ନାହିଁ। ସେ ଗୋଟେ ଦିବ୍ୟ ଜ୍ଞାନରେ ଏକନିଷ୍ଠ ହେଇକରି ସେ କାର୍ଯ୍ୟ କରେ। ମା ପୁଣି କହୁଛନ୍ତି ଯେ ନିୟମର ପୁନଃ ପୁନଃ ସଂସ୍କାର ଆବଶ୍ୟକ, କନଷ୍ଟାଣ୍ଟ ରିଭିଜନ। ଯେଉଁ ନିୟମଟା ବନେଇବୁ ତାକୁ ବାରମ୍ବାର ତାକୁ ଚେଞ୍ଜ କରିବାକୁ ପଡ଼େ। ଏକଥା ଶ୍ରୀ ଅରବିନ୍ଦ ମଧ୍ୟ କହିଛନ୍ତି ଲାଇଫ୍ ସିନ୍ଥେସିସ୍ ଅଫ୍ ଯୋଗର ପ୍ରଥମ ଚାପ୍ଟରରେ। ସେ କହୁଛନ୍ତି କନଷ୍ଟାଣ୍ଟ ରିନୋଭେଟେଡ୍ ବୋଲି କହୁଛନ୍ତି। ଅର୍ଥାତ୍ ଯେକୌଣସି ସତ୍ୟ ହେଉ, ନିୟମ ହେଉ, ତାକୁ ବାରମ୍ବାର ସଂସ୍କାର କରିବାକୁ ପଡ଼େ, ନୂଆ ନୂଆ କରିବାକୁ ପଡ଼େ, ରିନ୍ୟୁ କରିବାକୁ ପଡ଼େ। ତେଣୁ ଏଠି ମାଙ୍କର ଧାରଣା, ମାଙ୍କର ଆଇଡ଼ିଆ, ମାଙ୍କର ଚେତନା ଏବଂ ଶ୍ରୀ ଅରବିନ୍ଦଙ୍କ ଧାରଣା ଗୁଡ଼ିକ ପୁରା ମିଳିଯାଉଛି। ଏବଂ ମା ଏଠି କହୁଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଅନ୍ଧକାର ଭିତରେ ଥିବୁ, ଅଜ୍ଞାନ ଭିତରେ ଥିବୁ, ମନର ପରିଧି ଭିତରେ ଥିବୁ, ଆମେ ସେଇ ବାହ୍ୟ ନିୟମକୁ ମାନୁଥିବୁ। ଯେତେବେଳେ ଆମେ ବାହ୍ୟ ନିୟମଟାକୁ ଅତିକ୍ରମ କରିଯିବୁ, ଭଗବାନ ସାଙ୍ଗରେ ଆମେ ସମ୍ପୂର୍ଣ୍ଣ ଭାବରେ ଏକୀଭୂତ ହେଇଯିବୁ, ସେତେବେଳେ ଏକ ଦିବ୍ୟ ବିଧାନ ଅନୁସାରେ କାର୍ଯ୍ୟ କରିବୁ। ତାପରେ ମାଙ୍କର ଏକମାତ୍ର ଅଭିପ୍ସା ହେଉଛି ଯେ ଭଗବାନଙ୍କ ସାଙ୍ଗରେ ସେ ସମ୍ପୂର୍ଣ୍ଣ ଏକୀଭୂତ ହେବେ, ସମ୍ପୂର୍ଣ୍ଣ ଭାବରେ, ସର୍ବତ୍ର ଭାବରେ, ଯଦ୍ୱାରା ସବୁକିଛି ସମାଧାନ ଆସିଯିବ। ଯେକୌଣସି ପରିସ୍ଥିତି ଯାହା ବି ହେଉ, ଯେତେ କ୍ରିଟିକାଲ ହେଉ, ସାଂଘାତିକ ହେଉ, ଯେତେ ପ୍ରକାର କନଫ୍ୟୁଜିଂ ହେଉ, ଆମେ କୌଣସି ସେଇ ପରିସ୍ଥିତିରେ ତାକୁ ଆମେ ପ୍ରୟୋଗ କରିପାରିବା। ସେ ଚେତନା ଏତେ ପାୱାରଫୁଲ୍, ଏତେ ଶକ୍ତିଶାଳୀ ଯେ ଯେକୌଣସି ପରିସ୍ଥିତି ହେଲେ ମଧ୍ୟ ଆମେ ତା ସାଙ୍ଗେ ଖାପ ଖାଇପାରିବା, ତା ଗୋଟେ ଉପଯୁକ୍ତ ସମାଧାନ ପାଇପାରିବା। ଏବଂ ସେ ବାରମ୍ବାର କଥା କହୁଛନ୍ତି ଯେ ଯେତେବେଳେ ଆମେ ଏକ ପରମ ଚେତନାକୁ ଉପଲବ୍ଧି କରୁ, ସେତେବେଳେ ଆମ ଭିତରେ ଏପରି ଗୋଟେ ଶକ୍ତି ଆସେ ଯଦ୍ୱାରା ଆମେ ଜାଣିପାରୁ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା କରଣୀୟ, କେଉଁଟା ଅକରଣୀୟ, ତାକୁ ଜାଣିପାରୁ ଏବଂ ଆମେ ତା ଅନୁସାରେ ସେଇ ପ୍ରକୃତ ଦିବ୍ୟ ବିଧାନର ଅର୍ଥକୁ, ତାତ୍ପର୍ଯ୍ୟକୁ ବୁଝିପାରୁ। ଭଗବାନ କ'ଣ ଚାହୁଁଛନ୍ତି, ଭଗବାନଙ୍କର ଇଚ୍ଛା କ'ଣ, ତାକୁ ଆମେ ଜାଣିପାରୁ। ଏଇଟା ବହୁତ କଷ୍ଟକର କାମ, କାରଣ ଭଗବାନଙ୍କ ଇଚ୍ଛା ଜାଣିବାଟା ବହୁତ କଷ୍ଟକର କାମ। କିନ୍ତୁ ଯେତେବେଳେ ଜଣେ ସେ ପରମ ଚେତନା ସାଙ୍ଗରେ ଏକୀଭୂତ ହୁଏ, ସଂଯୁକ୍ତ ହୁଏ, ସେତେବେଳେ ଜାଣିପାରେ ଭଗବାନ କ'ଣ ଚାହୁଁଛନ୍ତି। ତେଣୁ ସେ ସେତେବେଳେ କହିପାରେ, ତୁମର ଇଚ୍ଛା ଓ ମୋର ଇଚ୍ଛା ଭିତରେ କୌଣସି ପାର୍ଥକ୍ୟ ନ ରହୁ। ଏଠି ମା ମଧ୍ୟ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ, ତୁମର ଇଚ୍ଛା ଏବଂ ମୋର ଇଚ୍ଛା ଭିତରେ କୌଣସି ପାର୍ଥକ୍ୟ ନ ରହୁ। ଏବଂ ଏଇ ଯେଉଁ ଅବସ୍ଥା, ଯେତେବେଳେ ଜଣେ ଭଗବାନଙ୍କ ସାଙ୍ଗରେ ଏକୀଭୂତ ହୁଏ, ସଂଯୁକ୍ତ ହୁଏ, ସେ ଗୋଟିଏ ଦୃଢ଼ ଆଧ୍ୟାତ୍ମିକ ସ୍ଥିତି ଲାଭ କରେ। ଯେମିତି ସାବିତ୍ରୀ ମହାକାବ୍ୟରେ କୁହାଯାଇଛି, ଏ ସ୍ପିରିଚୁଆଲ ପଏଜ୍ ବୋଲି କୁହାଯାଇଛି। ଏକ ଆଧ୍ୟାତ୍ମିକ ସ୍ଥିତି, ଯେଉଁ ସ୍ଥିତିରେ ଜଣେ ରହିଲେ ସେ ଗୋଟେ ପରମ ଶାନ୍ତି ଅନୁଭବ କରିବ, ପରମ ସ୍ଥିରତା ଅନୁଭବ କରିବ ଏବଂ ଏକ ସମତା ଭାବ ସୃଷ୍ଟି ହେବ ତା ଭିତରେ। ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ସୁନ୍ଦର ଲାଇନ୍ଟେ କହିଛନ୍ତି, "A constant lodging in the Eternal's realm." ଭଗବାନଙ୍କ ରାଜ୍ୟରେ ଆମେ ସବୁବେଳେ ସେଇଠି ବାସ କରିବା। ଏଠି ମା ସେ କଥା କହୁଛନ୍ତି ଯେ ଆମେ ସବୁବେଳେ ଭଗବାନଙ୍କ ସାଙ୍ଗେ ସଂଯୁକ୍ତ ହେଇଥିବା, ତାହେଲେ ଭଗବାନଙ୍କ ଚେତନାରେ ଆମେ ସବୁବେଳେ ଏକୀଭୂତ ହେଇଥିବା, ତାହେଲେ ସବୁଗୁଡ଼ିକ, ସବୁ କଷ୍ଟ, ସବୁ ସମାଧାନ କୁଆଡ଼େ ପଳାଇଯିବ, ସବୁ ବାଧା ନିର୍ମୂଳ ହୋଇଯିବ ଏବଂ ଆମେ ତୋର ଅପ୍ରତିହତ ବିଧାନରେ ପୂର୍ଣ୍ଣ ଜ୍ଞାନ ନେଇ ଜାଗ୍ରତ ହେବୁ ଏବଂ ରୂପାନ୍ତରିତ ହେବୁ। ମାଙ୍କର ଅଭିପ୍ସା ହେଲା ଯେ ଆମେ ଯଦି ଭଗବାନଙ୍କ ସାନ୍ନିଧ୍ୟ, ଭଗବାନଙ୍କ ବିଧାନକୁ ଲାଭ କରିପାରିବୁ, ତାହେଲେ ଆମ ଭିତରେ ରୂପାନ୍ତର ସୃଷ୍ଟି ହେବ। ଆମ ଭିତରେ ଯେଉଁ ଅଜ୍ଞାନ ରହିଛି, ଯେଉଁ ଅସତ୍ୟ ରହିଛି, ଯେଉଁ ତାମସିକତା ରହିଛି, ସେ ସବୁଗୁଡ଼ିକ ରୂପାନ୍ତରିତ ହେଇଯିବ ଏବଂ ସବୁକିଛି ସହଜ ହେଇଯିବ ବୋଲି କହୁଛନ୍ତି। ଯେତେବେଳେ ଆମେ ଏକ ବିରାଟ ଚେତନା ଭିତରୁ ସବୁକୁ ଦେଖୁ, ଏକ ତୁଙ୍ଗ ଶିଖରରୁ ତଳକୁ ଦେଖୁ, ସେତିକିବେଳେ ସବୁଗୁଡ଼ିକ ସହଜ ଜଣାପଡ଼େ, ସବୁଗୁଡ଼ିକ ବୁଝି ହୁଏ ଏବଂ ସବୁଗୁଡ଼ିକ ପ୍ରଶାନ୍ତ ହେଇଯାଏ, ସୁନ୍ଦର ହେଇଯାଏ ବୋଲି ମା କହୁଛନ୍ତି। ମାଙ୍କର ଗୋଟେ ପ୍ରାର୍ଥନା ହେଲା ଯେ ଅନ୍ଧ ଅଜ୍ଞାନର ବାଧା ସବୁ ହ୍ରାସ ପାଉ, ସକଳ ତମିସ୍ରା ଜୟ କରି ତୁମେ ବେଦନାମୟ ଦ୍ୱନ୍ଦ୍ୱ ସଂକୁଳ ଜଗତକୁ ସମଗ୍ର ଭାବରେ ସବୁଦିନ ପାଇଁ ରୂପାନ୍ତରିତ କରିପାରୁ ଶାନ୍ତି ଓ ସମନ୍ୱୟର ଜଗତରେ। ମାଙ୍କର ଇଚ୍ଛା ହେଉଛି ଯେ ଏଇ ପୃଥିବୀରେ ଶାନ୍ତି ଏବଂ ସମନ୍ୱୟ ପ୍ରତିଷ୍ଠା ହେଉ, ଏଠି ଅଜ୍ଞାନ ଦୂରୀଭୂତ ହେଇଯାଉ ଏବଂ ଦିବ୍ୟ ବିଧାନଟି ପୃଥିବୀରେ ପ୍ରତିଷ୍ଠିତ ହେଉ। ମା ପୃଥିବୀକୁ ବହୁତ ଭଲ ପାଆନ୍ତି ଏବଂ ମା ଯେତିକି ଭଲ ପାଇଛନ୍ତି ପୃଥିବୀକୁ, ଆଉ କେହି ସେତିକି ଭଲ ପାଇପାରନ୍ତି। ଗୋଟେ ଜାଗାରେ ମା କହିଛନ୍ତି, ଏ ପୃଥିବୀ ହେଉଛି ଗୋଟେ ସିକ୍ ଚାଇଲ୍ଡ, ଗୋଟେ ପୀଡ଼ିତ ଶିଶୁ ଭଳି ମୋ କୋଳରେ ଅଛି ଏବଂ ତାକୁ ଚିକିତ୍ସା କରିବା ଦରକାର। ତେଣୁ ମା ଏଇ ପୃଥିବୀକୁ ବହୁତ ଭଲ ପାଆନ୍ତି, ଅନ୍ତରଙ୍ଗ ଭାବେ ଭଲ ପାଆନ୍ତି ଏବଂ ସେ ତାକୁ କୋଳକୁ ନେଇଛନ୍ତି। ତେଣୁ ସେଇ ପୃଥିବୀର ରୂପାନ୍ତର ପାଇଁ, ପୃଥିବୀରେ କେମିତି ଭାବରେ ଦିବ୍ୟ ବିଧାନ ପ୍ରତିଷ୍ଠିତ ହେବ, ସେଥିପାଇଁ ସେ ବହୁତ ଆକୁଳ ଭାବରେ ପ୍ରାର୍ଥନା କରୁଛନ୍ତି। ଆଉ ଗୋଟେ ପ୍ରାର୍ଥନାରେ ମା କହୁଛନ୍ତି ଯେ ମଣିଷମାନେ ତାଙ୍କର ଇନ୍ଦ୍ରିୟାନୁଭୂତି ମାଧ୍ୟମରେ ସତ୍ୟକୁ ଖୋଜୁଛନ୍ତି। ଆମେ ଛୋଟ ଛୋଟ ଇନ୍ଦ୍ରିୟର ତୃପ୍ତି ଭିତରେ ଦେଇକରି ଆମେ ସେ ପରମ ସତ୍ୟକୁ ଲୋଡ଼ୁଛୁ। ତ ଯେଉଁମାନେ ନିଜକୁ ନେଇ ବ୍ୟସ୍ତ ଅଛନ୍ତି, ଏକ ମେଟେରିଆଲ ଲାଇଫ୍ ବା ଭୌତିକ ଜୀବନକୁ ନେଇ ବ୍ୟସ୍ତ ଅଛନ୍ତି, କେବଳ ନିଜ କଥା ଚିନ୍ତା କରୁଛନ୍ତି, ନିଜ ପରିବାର କଥା ଚିନ୍ତା କରୁଛନ୍ତି, ସେଇମାନେ ସେ ଇନ୍ଦ୍ରିୟ ତୃପ୍ତି ଭିତର ଦେଇକରି ହିଁ ସେ ପରମ ସତ୍ୟକୁ ଆଡ଼କୁ ଯାଉଛନ୍ତି। ଏବଂ ଏପରି ବି ମାଙ୍କର ବିଶ୍ୱାସ ରହିଛି ଯେ ଦିନ ଆସିବ ଯେତେବେଳେ ଏଇ ଅହଙ୍କାର ଯାହା ପ୍ରବଳ ହେଇଥିଲେ ମଧ୍ୟ, ସେ ପ୍ରବଳ ଅହଙ୍କାର ମଧ୍ୟ ଦିନେ ଅଭିପ୍ସାରେ ପରିଣତ ହେବ। ତେଣୁ କିଛି ବି ଅସମ୍ଭବ ନୁହେଁ। ଯେମିତି ଦସ୍ୟୁ ରତ୍ନାକର ଯେମିତି ବାଲ୍ମୀକି ହେଇପାରିଲେ ଭଗବାନଙ୍କ ସାନ୍ନିଧ୍ୟ ନେଇକରି ପାଇକରି, ଭଗବାନ ଟଚ୍ ପାଇକରି, ତେଣୁ କିଛି ବି ଅସମ୍ଭବ ନୁହେଁ। ଜଣେ ପ୍ରବଳ ଅହଙ୍କାରୀ, ପ୍ରବଳ ଗର୍ବୀ ବ୍ୟକ୍ତି ମଧ୍ୟ ଦିନେ ଅଭିପ୍ସୁ ହେଇପାରେ, ଭଗବାନଙ୍କ ଅଭିପ୍ସା କରିପାରେ। ଏଇ ବିଶ୍ୱାସ ମାଙ୍କର ରହିଛି। କିନ୍ତୁ ଗୋଟିଏ ମାତ୍ର ଭୟର କାରଣ ହେଉଛି ଜଡ଼ତ୍ୱ ଓ ନିଶ୍ଚେତନା। ମା ଗୋଟିଏ ଜିନିଷ ଭୟ କରୁଛନ୍ତି ବା ପୃଥିବୀ ପାଇଁ ସେ ଭୟ କରୁଛନ୍ତି ଯେ ସେଟା ହେଉଛି ମଣିଷକୁ ବିପଦରେ ପକାଉଛି ଗୋଟେ ଜିନିଷ, ସେଟା ହେଲା ନିଶ୍ଚେତନା, ଇନକନସାଇଣ୍ଟ ଏବଂ ଜଡ଼ତ୍ୱ ବା ଇନର୍ସିଆ। ଏଇ ଦୁଇଟି ଜିନିଷ ମଣିଷକୁ ସବୁବେଳେ କବଳିତ କରି ରଖିଛି ଏବଂ ଏଇଟା ବହୁତ କଷ୍ଟକର ତାକୁ ଛାଡ଼ିବାଟା। ନିଶ୍ଚେତନାଟା ଏତେ ବ୍ୟାପକ ଭାବରେ ଆମକୁ ମାଡ଼ି ବସିଛି, ତାକୁ ଆମେ ଛାଡ଼ିବା ବହୁତ କଷ୍ଟକର। ତେଣୁ ସାବିତ୍ରୀ ମହାକାବ୍ୟରେ ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖିଛନ୍ତି, "The inconscient too is infinite." ଏଇଟା ଅନନ୍ତ ଏବଂ ତୁମେ ଯେତେ ଯେତେ ଗଭୀରକୁ ଭେଦ କରିବ, ନିଶ୍ଚେତନା ଯେତେ ଯେତେ ଗଭୀରକୁ ତୁମେ ଯିବ, ସେଟା ସେତେ ସେତେ ଲମ୍ବି ଲମ୍ବି ଯାଉଥିବ। "It stretches, stretches endlessly" ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ତ ନିଶ୍ଚେତନା ଏତେ ଗଭୀର ଭାବରେ ରହିଛି ପୃଥିବୀରେ, ମଣିଷ ଚେତନା ଭିତରେ ରହିଛି ଯେ ତାକୁ ଓଭରକମ୍ କରିବା, ତାକୁ ପ୍ରତିହତ କରିବା, ସେଠୁ ମୁକୁଳି ଆସିବା, ଏଇଟା ବହୁତ କଷ୍ଟକର ବ୍ୟାପାର।
ଦୁରୂହ ବ୍ୟାପାର। ସେଥିପାଇଁ କୁହାହେଉଛି ଏଟା ଦୁରୂହ କାର୍ଯ୍ୟ। କିନ୍ତୁ ଏଠି ପୁଣି ମା କହିଲେ ଯେ ଏ ନିଶ୍ଚେତନାର ଦୃଢ଼ ଭିତ୍ତିକୁ ଜୟ କରିବାକୁ ପଡ଼ିବ ଏବଂ ଆଧାରକୁ ଯନ୍ତ୍ର କରି ଗଢ଼ିବାକୁ ପଡ଼ିବ ଏବଂ ତାହାକୁ ଧୀରେ ଧୀରେ ଜ୍ୟୋତିର୍ମୟ ଚେତନାରେ ରୂପାନ୍ତରିତ କରିବାକୁ ପଡ଼ିବ। ତେଣୁ ପୃଥିବୀରେ ଯେଉଁ ଭିତ୍ତି ଭାବରେ ରହିଛି ବର୍ତ୍ତମାନ ନିଶ୍ଚେତନା, ଶ୍ରୀଅରବିନ୍ଦ ତାଙ୍କ ଯୋଗ ସମନ୍ୱୟ ବହିରେ ମଧ୍ୟ ସେ କଥା କହିଛନ୍ତି, "A dull and dark inertia is at life's base." ଜୀବନର ଭିତ୍ତି ରୂପେ ଗୋଟିଏ ଅତ୍ୟନ୍ତ ଅନ୍ଧକାରମୟ, ଅତ୍ୟନ୍ତ ଗୋଟେ ଅନ୍ଧକାରମୟ ଏବଂ ଅଜ୍ଞାନଚ୍ଛନ୍ନ ଏକ ନିସ୍ପନ୍ଦ ନିଶ୍ଚେତନାର ଭିତ୍ତି ତିଆରି ହେଇଛି ଜୀବନରେ। ସେଠୁ ମୁକୁଳିବା ବହୁତ କଷ୍ଟକର। କିନ୍ତୁ ମାଆଙ୍କର ଅଭିପ୍ସା ହେଉଛି ଯେ ଦିନେ ଏ ମଣିଷ ସମାଜ, ଏଇ ପୃଥିବୀ ଏ ନିଶ୍ଚେତନାରୁ ମୁକ୍ତ ହେବ। ମା ପୁଣି କହୁଛନ୍ତି ଯେ ସବୁବେଳେ ଭଗବାନଙ୍କ ସହିତ ଏକାତ୍ମବୋଧକୁ ଧରି ରଖିବାକୁ ପଡ଼ିବ। କିଛି ସମୟ ପାଇଁ କେବଳ ସଂଯୁକ୍ତ ହେଲେ ଚଳିବ ନାହିଁ। ଭଗବାନଙ୍କ ସାଙ୍ଗରେ ପ୍ରତି ମୁହୂର୍ତ୍ତରେ ନିରନ୍ତର ଭଗବାନଙ୍କ ସାଙ୍ଗରେ ସଂଯୁକ୍ତ ହେବାକୁ ପଡ଼ିବ। ଏବଂ ମା ଏଠି ଗୋଟେ କଥା କହିଛନ୍ତି, ସ୍ଥୂଳ ଶରୀର ଉପରେ ବା ସ୍ଥୂଳ ଶରୀର ଶ୍ରେଷ୍ଠ ବ୍ୟବହାର କ'ଣ, ତା ୟୁଜ୍ଟା କ'ଣ ଜାଣିବା ପାଇଁ ଶରୀର ଉପରେ ଦୃଷ୍ଟିପାତ କରିବାକୁ ପଡ଼ିବ। ଏକଥା ଆଗରୁ କୌଣସି ପ୍ରାଚୀନ ଯୋଗୀମାନେ କହୁନଥିଲେ। ଶରୀରକୁ ସେମାନେ ତିରସ୍କାର କରିଛନ୍ତି, ଶରୀରକୁ ସେମାନେ ଅବହେଳା କରିଛନ୍ତି। କିନ୍ତୁ ମା ଏଠି କହୁଛନ୍ତି ଶରୀରର ବ୍ୟବହାର କ'ଣ, କ'ଣ କଲେ ଶରୀର ଠିକ୍ ଭାବରେ ବ୍ୟବହାର ହୋଇପାରିବ, ଶ୍ରେଷ୍ଠ ଭାବେ ବ୍ୟବହାର ହୋଇପାରିବ। ସେଇଥିପାଇଁ ଶରୀରକୁ ଆମେ ଦେଖିବା ଦରକାର, ଶରୀର ପ୍ରତି ପର୍ଯ୍ୟବେକ୍ଷଣ କରିବା ଦରକାର। ମା କହୁଛନ୍ତି ଯେ ଯେତେବେଳେ ଆମେ ଦୈନନ୍ଦିନ ଜୀବନରେ ଥାଉ, ଗୋଟେ ସାଧାରଣ ଚେତନା ଭିତରେ ଥାଉ, ସେତିକିବେଳେ ଆମର କେଉଁ ପ୍ରକାର ମନୋଭାବ ଥାଏ, କେଉଁ ପ୍ରକାର ଆମର ସ୍ୱଭାବ ଥାଏ ଏବଂ ଯେତେବେଳେ ଆମେ ତଳକୁ ଓହ୍ଲେଇ ଆସୁ ସେତେବେଳେ କ'ଣ କେଉଁ ପ୍ରକାର ହୋଇଯାଏ, ଅଲଗା ହେଇଯାଏ। ଯେତେବେଳେ ଆମେ ଗୋଟେ ଅର୍ଡ଼ିନାରୀ କନସିୟସନେସ୍ ବା ସାଧାରଣ ଚେତନା ଭିତରେ ରହିଛୁ, ସେହି ସମୟରେ ଆମେ କୌଣସି କାମକୁ ତୁଚ୍ଛ ବୋଲି ଭାବିବା ଉଚିତ ନୁହେଁ। ପ୍ରତ୍ୟେକ କାମର ତାତ୍ପର୍ଯ୍ୟ ରହିଛି, ପ୍ରତ୍ୟେକ କାମର ଅର୍ଥ ରହିଛି, ପ୍ରତ୍ୟେକ କାମର ଗୁରୁତ୍ୱ ରହିଛି। ତ ପ୍ରତ୍ୟେକ କାମକୁ ସମ୍ମାନ ଦେଇକରି ଆମେ କାମ କରିବାକୁ ପଡ଼ିବ। କିନ୍ତୁ ଗୋଟେ ସମୟ ଆସେ ଯେତେବେଳେ ମଣିଷ ସାଧାରଣ ଚେତନାରୁ ସେ ଉର୍ଦ୍ଧ୍ୱକୁ ଉଠିଯାଏ ଏବଂ ସେ ପରମ ଚେତନାକୁ ଲାଭ କରେ, ସେତେବେଳେ ସେ ଯେଉଁ ଦିବ୍ୟ ବିଧାନକୁ ସେ ଆଶ୍ରୟ କରିଥାଏ, ସେ ଦିବ୍ୟ ବିଧାନ ଦ୍ୱାରା ପ୍ରେରିତ ହୋଇକି ସେ କାର୍ଯ୍ୟ କରେ। ତ ତାର କାର୍ଯ୍ୟ ହେଇଯାଏ ଦିବ୍ୟ କର୍ମ ହେଇଯାଏ, କାରଣ ସେ ପରମ ଚେତନା ସାଙ୍ଗେ ସଂଯୁକ୍ତ ହୋଇ କାର୍ଯ୍ୟ କରେ ବୋଲି ସେ ଯେଉଁ କାର୍ଯ୍ୟ କରେ, ଯେକୌଣସି କାର୍ଯ୍ୟ କଲେ ମଧ୍ୟ ସେ କାମଟା ଦିବ୍ୟ କର୍ମ ହେଇଯାଏ। ତାପରେ ମା କହୁଛନ୍ତି ଯେ ଶାନ୍ତି ଏଇ ପୃଥିବୀରେ ଉତ୍ତରି ଆସୁ, ଶାନ୍ତି ଶାନ୍ତି ସମଗ୍ର ଜଗତ ଉପରେ ଉତ୍ତରି ଆସୁ। ଏଇଟା ଗୋଟେ ମାଆଙ୍କର ଗୋଟେ ବଡ଼ ପ୍ରାର୍ଥନା। ଏବଂ ଏଇ ପ୍ରାର୍ଥନା ଆଗରୁ ମଧ୍ୟ ଅନେକ ଲୋକ କରିଛନ୍ତି। ବୈଦିକ ଯୁଗରେ ମଧ୍ୟ କୁହାଯାଇଛି ଅନ୍ତରୀକ୍ଷ ଶାନ୍ତି, ପୃଥିବୀ ଶାନ୍ତି, ଆପ ଶାନ୍ତି ଇତ୍ୟାଦି ଶାନ୍ତି ମନ୍ତ୍ର ଉଚ୍ଚାରଣ କରାଯାଇଛି। କିନ୍ତୁ ଏଠି ମା ଯେଉଁ ଶାନ୍ତି କଥା କହୁଛନ୍ତି, ଏଇଟା ହେଉଛି ପରମ ଶାନ୍ତି। ଏବଂ ଏଇ ଶାନ୍ତି ଗୋଟେ ଅଲଗା ପ୍ରକାର ଶାନ୍ତି। ସେଟା କ'ଣ? ଏଇ ଶାନ୍ତି ଭିତରେ ଗୋଟେ ଓମନିପୋଟେଣ୍ଟ ଫୋର୍ସ ରହିଛି, ଗୋଟେ ସର୍ବଜୟୀ ସର୍ବଜ୍ଞାନମୟୀ ଗୋଟେ ଶକ୍ତି ରହିଛି ସେ ପରମ ଶାନ୍ତି ଭିତରେ। ଏଇ ଶାନ୍ତିରେ ଅଜ୍ଞାନର ଶାନ୍ତି ନୁହେଁ, ଯୁଦ୍ଧ ପରବର୍ତ୍ତୀ ଶାନ୍ତି ନୁହେଁ, ଶ୍ମଶାନର ଶାନ୍ତି ନୁହେଁ, ଏଇଟା ହେଉଛି ଏକ ପରମ ଶକ୍ତିମୟୀ ଶାନ୍ତି। ତ ସେଇ ଶାନ୍ତିକୁ ମା ଚାହୁଁଛନ୍ତି ପୃଥିବୀରେ ଅବତରଣ କରିବାକୁ, ପ୍ରାର୍ଥନା କରୁଛନ୍ତି ସେ। ଏବେ ସବୁ ମଣିଷ ସାଧାରଣ ଚେତନାରୁ ମୁକ୍ତ ହୁଅନ୍ତୁ ବୋଲି ସେ ଆଉ ଚାହୁଁଛନ୍ତି। ମଣିଷ ଯେହେତୁ ଦୈନନ୍ଦିନ ଜୀବନ ଭିତରେ ତୁଚ୍ଛ ତୁଚ୍ଛ ବ୍ୟାପାର ଭିତରେ ମଜ୍ଜି ରହୁଛି ଏବଂ ସେଥିରୁ ସେ ମୁକ୍ତ ହେଇପାରୁନି, ଏଇଥିପାଇଁ ମା ବହୁତ ଦୁଃଖ ପ୍ରକାଶ କରିଛନ୍ତି ଯେ ମଣିଷ କିପରି ଭାବରେ ତା ସାଧାରଣ ଚେତନାରୁ ସେ ମୁକ୍ତ ହେଇପାରିବ। ଛୋଟ ଛୋଟ ବାସନା, ଛୋଟ ଛୋଟ କାମନା ଭିତରେ ମଣିଷ ମଜ୍ଜି ରହୁଛି। ଛୋଟିଆ ଗୋଟେ କାହାଣୀ ଅଛି ବାଇବିଲରେ। ଜଣେ ଥିଲେ, ଦୁଇ ଜଣ ଭାଇ ଥିଲେ। ଗୋଟେ ନାଁ, ଜଣଙ୍କର ନାଁ ହେଉଛି ଇସାଉ, ଆଉ ଗୋଟେ ନାଁ ଜେକବ। ଦିନେ ଇସାଉ ଯାଇଛି ଶିକାର କରି ଏବଂ ଶିକାରରୁ ସେ ଫେରିଛି, କ୍ଳାନ୍ତ ହେଇକି ଫେରିଛି। ଏବଂ ସେହି ସମୟ ତାର ବଡ଼ ଭାଇ ଜେକବ ସେ ରାନ୍ଧୁଛି, ଗୋଟେ ସୁନ୍ଦର ତରକାରୀ ତିଆରି କରୁଛି, ବ୍ୟଞ୍ଜନ ତିଆରି କରୁଛି। ଏବଂ ସେ ବ୍ୟଞ୍ଜନ ମହକରେ ଲାଳାୟିତ ହେଇଛି ସେଇ ଇସାଉ, ଯିଏକି କ୍ଳାନ୍ତ ହେଇକି ଫେରିଛି ଜଙ୍ଗଲରୁ। ସେ କହୁଛି ଭାଇକୁ, ଭାଇ ମୋତେ ଟିକେ ଯାହା ତିଆରି କରୁଛ ମୋତେ ଖାଇବାକୁ ଦିଅ, ସେ ସ୍ୱାଦିଷ୍ଟ ଭୋଜନ ଦିଅ। ସେହି ସମୟରେ ଜେକବ କହିଛି ଗୋଟେ କଣ୍ଡିସନ୍ ଅଛି, ମୁଁ ତୋତେ ଖାଇବାକୁ ଦେବି, କିନ୍ତୁ ଗୋଟେ କଣ୍ଡିସନ୍ ସର୍ତ୍ତ ହେଉଛି ଯେ ତୁ ତୋ ଜନ୍ମଗତ ଅଧିକାରକୁ ମୋତେ ଦେଇଦେବୁ। ତୁ ଯେ ଭଗବାନଙ୍କ ସନ୍ତାନ, ଏଇ ଜନ୍ମ ଅଧିକାର ପାଇଛୁ, ତାକୁ ତୁ ମୁଁ ଦେଇଦେବୁ, ବିକିଦେବୁ, ତାହେଲେ ମୁଁ ତୋତେ ଖାଇବାକୁ ଦେବି। ଏବଂ ସେଇ ଇସାଉ ଏତେ ମାନେ ସେ ଖାଦ୍ୟ ପ୍ରତି ଲାଳସା ତାର ଥିଲା ଯେ ସେ କହିଲା, ହଁ ରାଜି, ମୁଁ ରାଜି, ମୁଁ ମୋ ଦିବ୍ୟ ଅଧିକାରକୁ, ଜନ୍ମଗତ ଅଧିକାରକୁ, ବାର୍ଥରାଇଟ୍ଟାକୁ ମୁଁ ତୁମକୁ ବିକ୍ରୟ କରିଦେଲି, ମୋତେ ଖାଇବାକୁ ଦିଅ। ମଣିଷ କିପରି ଭାବରେ ତୁଚ୍ଛ ତୁଚ୍ଛ ବ୍ୟାପାରରେ, ତୁଚ୍ଛ ତୁଚ୍ଛ କାମନା ଭିତରେ ନିଜକୁ ହଜାଇ ଦିଏ, ଏଇଟା ହେଉଛି ତାର କହିବା ତତ୍ତ୍ୱ। ତେଣୁ ଆମକୁ ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତିମୟ ଚେତନା ଭିତରେ ମୁକୁଳି ଆସିବାକୁ ପଡ଼ିବ ଏବଂ ଆମେ ଏଇ ସବୁ ପ୍ରକାରର ସ୍ଥୂଳ ବସ୍ତୁର ଆସକ୍ତିରୁ ମୁକ୍ତ ହେବାକୁ ପଡ଼ିବ ଏବଂ ଆମକୁ ଜୟ କରିବାକୁ ପଡ଼ିବ ଭଗବାନଙ୍କୁ। ମା କହୁଛନ୍ତି, ମୁଁ ତୋତେ ଯେକୌଣସି ମତେ ଜୟ କରିବି ବା ସେଥିପାଇଁ ଯେତେ ପ୍ରକାର ଚେଷ୍ଟା ଆବଶ୍ୟକ ହେଲେ ମଧ୍ୟ ମୁଁ ତୁମକୁ ଜୟ କରିବି ହେ ପ୍ରଭୁ। ପରିଶେଷରେ ମାଙ୍କର ଗୋଟେ ପ୍ରାର୍ଥନା ଅଛି, ଯେଉଁ ପ୍ରାର୍ଥନା ଆପଣ ଜାଣିଛନ୍ତି ସମସ୍ତେ। ତାଙ୍କ ଯେଉଁ ଅନୁଭୂତି ଥିଲା 13 ବର୍ଷ ବୟସରେ ଯେ ସେ ଶରୀରକୁ ତ୍ୟାଗ ଶୋଇଲାକୁ ଗଲାବେଳେ ବେଡ୍ ଟାଇମ୍ରେ ଯେତେବେଳେ ସେ ଶୋଉଛନ୍ତି, ସେହି ସମୟରେ ତାଙ୍କର ଅନୁଭୂତି ହେଉଛି ଯେ ଶରୀର ଉପରେ ସେ ଉଠୁଛନ୍ତି, ତାପରେ ସହର ଉପରକୁ ଉଠି ଯାଉଛନ୍ତି, ଆକାଶକୁ ଉଠୁଛନ୍ତି। ସେ ଗୋଟେ ସୁନାର ପୋଷାକ ପିନ୍ଧିଛନ୍ତି, ସୁନାର ପୋଷାକଟା ତଳକୁ ଲମ୍ବି ଆସୁଛି ଏବଂ ତଳେ ଆବାଳ ବୃଦ୍ଧ ବନିତା ଯେଉଁମାନେ ଦୁଃଖୀ ଶୋଷୀ ଅଛନ୍ତି, ଦୁଃଖୀ ପୀଡ଼ିତ ଅଛନ୍ତି, ସମସ୍ତେ ସୁସ୍ଥ ହେଉଛନ୍ତି, ଭଲ ହେଉଛନ୍ତି, ଆରାମ ପାଉଛନ୍ତି। ଏଇ ଯେଉଁ ଅନୁଭୂତି ମାଙ୍କର ଅଛି, ଆପଣମାନେ ସମସ୍ତେ ପଢ଼ିଛନ୍ତି, ଜାଣିଛନ୍ତି। ଏବଂ ଏଇ ପ୍ରାର୍ଥନାଟା ତାଙ୍କର ଏଠି ଦିଆହେଇଛି। ଏଇଟା ହେଉଛି ଫେବୃଆରୀ 22 ତାରିଖର ପ୍ରାର୍ଥନା। ସେଥିରେ ସେ ମା ଏଇ ଅନୁଭୂତିକୁ ପ୍ରକାଶ କରିଛନ୍ତି ଏବଂ ଏଠି ସେ କହୁଛନ୍ତି ଯେ ମୁଁ ଅନୁଭବ କରିଛି ଯେ ମୁଁ ସବୁ ପୃଥିବୀର ସକଳ ଜଗତର ହୃତ୍କେନ୍ଦ୍ରରେ ଅବସ୍ଥାନ କରୁଛି, ମୁଁ ସମସ୍ତଙ୍କ ଭିତରେ ମୁଁ ରହିଛି, ସତେ ଯେମିତି ମାଙ୍କର ହୃଦୟରେ ହିଁ ସବୁ ପୃଥିବୀ ରହିଛି। ଯେମିତି ସାବିତ୍ରୀ କୁହାଯାଇଛି, "Her love was wider than the universe." ବିଶ୍ୱଠାରୁ ଏଇ ମହିୟାନ ବୃହତ୍ତର ତାଙ୍କର ସେ ପ୍ରେମଟା। The world could take refuge in her single heart. ତାଙ୍କର ଗୋଟେ ଏକମାତ୍ର ଯେଉଁ ହୃଦୟ, ସେଥିରେ ସମଗ୍ର ପୃଥିବୀ ଆଶ୍ରୟ ଲାଭ କରିପାରେ। ତେଣୁ ଏଇ ଯେଉଁ ତାଙ୍କର ଅନୁଭୂତି ଥିଲା ଯେ ମା ଉପରକୁ ଉଠୁଛନ୍ତି, ଏଇଟା ତାର ଗୋଟେ ସିମ୍ବଲ ରହିଛି, ପ୍ରତୀକ ରହିଛି। ଯେତେବେଳେ ସେ ଶରୀରରୁ ଉଠୁଛନ୍ତି ଉପରକୁ, ସେଟା ହେଲା ବଡି କନସିୟସନେସ୍ରୁ ସେ ଉପରକୁ ଉଠୁଛନ୍ତି। ତାପରେ ସେ ଘରୁ ଉପରକୁ ଉଠୁଛନ୍ତି, ସେଟା ହେଉଛି ତାଙ୍କର ଯେଉଁ ପରିବେଶଗତ ଚେତନାରୁ ସେ ଉପରକୁ ଉଠୁଛନ୍ତି। ତାପରେ ସେ ଆକାଶକୁ ଉଠୁଛନ୍ତି, ସେଟା ହେଉଛି ତାଙ୍କର ୟୁନିଭର୍ସାଲ କନସିୟସନେସ୍ ବା ଏକ ବିଶ୍ୱମୟ ଚେତନାକୁ ସେ ଲାଭ କରୁଛନ୍ତି। ତାପରେ ସେ ପାଉଛନ୍ତି ଏକ ପରାଚେତନା, ଏକ ପରା ପ୍ରକୃତିକୁ ଲାଭ କରୁଛନ୍ତି। ତାପରେ ତାଙ୍କ ସୁନା ପୋଷାକ ତଳକୁ ଓହ୍ଲେଇ ଆସୁଛି, ଲମ୍ବି ଆସୁଛି। ତାର ଅର୍ଥ ହେଉଛି ସେ ପରା ପ୍ରକୃତିକୁ ନେଇକି ପୁଣି ତଳକୁ ଆସୁଛନ୍ତି। ତେଣୁ ଆସେଣ୍ଟ ଆଉ ଡିସେଣ୍ଟ ଏ ଦୁଇଟି ଜିନିଷ ଏଇ ଅନୁଭୂତି ଭିତରେ ରହିଛି। ପ୍ରକୃତରେ ମାଙ୍କର ଏଇ ପ୍ରାର୍ଥନା ଗୁଡ଼ିକ, ଧ୍ୟାନ ଗୁଡ଼ିକ ପଢ଼ିଲେ ଆମକୁ ଲାଗେ ଯେ ଯଦି ପଢ଼ିବୁ ତାହେଲେ ଆମ ଭିତରେ ଗୋଟେ ଶକ୍ତି ସଞ୍ଚାର ହୋଇପାରିବ, ଆମ ଭିତରେ ଗୋଟେ ପରିବର୍ତ୍ତନ ସୃଷ୍ଟି ହେବ, ରୂପାନ୍ତର ସୃଷ୍ଟି ହେବ ଏବଂ ଦିନ ଆସିବ ଯେତେବେଳେ ମଣିଷ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସ୍ପର୍ଶରେ ମଣିଷ ସେ ସବୁ ପ୍ରକାର ଅଜ୍ଞାନରୁ, ସବୁ ପ୍ରକାର ଦାସତ୍ୱରୁ, ସବୁ ପ୍ରକାର ଦୁଃଖରୁ, ଶୋକରୁ ସେ ମୁକ୍ତି ଲାଭ କରିବ। ସାବିତ୍ରୀର ଗୋଟେ ଲାଇନ୍ ଅଛି, "All shall be captured by delight, transformed." ସମସ୍ତେ ଦିନେ ସେଇ ଦିବ୍ୟ ଆନନ୍ଦରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଅଧିକୃତ ହେଇଯିବେ, ରୂପାନ୍ତରିତ ହେଇଯିବେ। ମାଙ୍କର ଏଇଟା ଅଭିପ୍ସା ଥିଲା। ଏବଂ ପରିଶେଷରେ ମୁଁ ଗୋଟେ କଥା କହୁଛି, ଜଣେ ଯେଉଁ ଫରାସୀ ଲେଖକଙ୍କ କଥା କହୁଥିଲି, ଫ୍ରେଞ୍ଚ ରାଇଟର ମରିସ୍ ମେଗରେ, ସେ ଯେଉଁ ଲେଖିଛନ୍ତି, ସେ ବହିରେ ସେ ଲେଖିଛନ୍ତି, ଏଇ ପ୍ରେୟାର୍ସ ଆଣ୍ଡ ମେଡ଼ିଟେସନ୍ ସେ ବହୁତ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ମା, ଯେତେବେଳେ ମୋର ମୃତ୍ୟୁ ସମୟ ଆସିବ, ତୁ ମୋତେ ଏତିକି ଟିକିଏ ଶକ୍ତି ଦେବୁ ଯେମିତିକି ମୁଁ ତୋର ନାଁଟିକୁ ଉଚ୍ଚାରଣ କରିବା ପାଇଁ ବଳ ପାଇବି। ହେ ମା, ଯେତେବେଳେ ମୋର ମୃତ୍ୟୁ ସମୟ ଆସୁଥିବ, ସେହି ସମୟରେ ତୁ ମୋ ଆଖିରେ ଏତିକି ଜ୍ୟୋତି ଦେବୁ, ଏତିକି ଶକ୍ତି ଦେବୁ ଯେ ମୁଁ ତୋର ମଧୁମୟ ରୂପକୁ ମୋ ଆଖିରେ ଦେଖିପାରିବି। ଏତିକି ଶକ୍ତି ଦେବୁ ମା ବୋଲିକି ସେ ପ୍ରାର୍ଥନା କରିଛନ୍ତି। ଯିଏକି ପ୍ରେୟାର୍ସ ଆଣ୍ଡ ମେଡ଼ିଟେସନ୍ ପଢ଼ିକିରି ବହୁତ ମାନେ ଇମ୍ପ୍ରେସ୍ଡ ହେଇଥିଲେ, ବହୁତ ଚମତ୍କୃତ ହେଇଥିଲେ, ତାଙ୍କର ଏଇ ଭାବନା। ତେଣୁ ଯିଏ ବି ଏଇ ବହିଟା ପଢ଼ିବ, ତା ଭିତରେ ଆପେ ଆପେ ମାଙ୍କ ପ୍ରତି ଗୋଟେ ଆନ୍ତରିକତା, ମାଙ୍କ ପ୍ରତି ଗୋଟେ ଭକ୍ତିଭାବ ଆପେ ଆପେ ସୃଷ୍ଟି ହେବ। ଧନ୍ୟବାଦ। ଆପେ ସୃଷ୍ଟି ହେବ। ଧନ୍ୟବାଦ। ଆପେ ସୃଷ୍ଟି ହେବ। ଧନ୍ୟବାଦ। ଆପେ ସୃଷ୍ଟି ହେବ। ଧନ୍ୟବାଦ।